ନମସ୍କାର, ନିନ୍ଦୁକ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ହାଇସ୍କୁଲ ପଡ଼ିଆରେ ଥିବା ହନୁମାନଙ୍କ ପ୍ରତିମୂର୍ତ୍ତିଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହ ଲାଞ୍ଜିଗଡ଼ ବଜରଙ୍ଗ ସେନା ପକ୍ଷରୁ ପଣା ବଣ୍ଟନ କରାଯାଇଥିଲା। ଏହି ଅବସରରେ ବଜରଙ୍ଗ ସେନାର ସମସ୍ତ ସଦସ୍ୟ ଓ ଜନସାଧାରଣ ଗାଁ ସଫାଇ କରିଥିଲେ। ଜଗନ୍ନାଥ ମନ୍ଦିରଠାରୁ ହାଇସ୍କୁଲ ଛକ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ଅଳିଆ ଆବର୍ଜନା ସବୁ ସଫା କରି ଟ୍ରାକ୍ଟର ଯୋଗେ ମଇଳା ସବୁକୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ପରେ ବଜରଙ୍ଗ ସେନାର ସମସ୍ତ ସଦସ୍ୟ ମୋଟରସାଇକେଲରେ ଏକ ଶୋଭାଯାତ୍ରା ଭୈରବ ମନ୍ଦିରଠାରୁ ବାହାରି ରଜାପଡ଼ା, ଶିବ ମନ୍ଦିର ପଡ଼ା ଦେଇ ବେଦାନ୍ତ କଲୋନୀ ନିକଟସ୍ଥ ହନୁମାନ ବାଟିକାକୁ ପହଞ୍ଚିଥିଲେ। ସେଠାରେ ଅଞ୍ଚଳର ସୁଖଶାନ୍ତି କାମନା କରି ହନୁମାନ ବିଗ୍ରହଙ୍କଠାରେ ପୂଜାର୍ଚ୍ଚନା କରିଥିଲେ। ପଣା ସଂକ୍ରାନ୍ତି ଅବସରରେ ହନୁମାନ ବାଟିକାରେ ଭକ୍ତଙ୍କ ପାଇଁ ଅନ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା ଓ ପଣା ବଣ୍ଟନ ମଧ୍ୟ କରାଯାଇଥିଲା। ଆଜି ସାପ୍ତାହିକ ବଜାର ଥିବାରୁ ପଣା ପିଇବା ପାଇଁ ଅନେକ ଭକ୍ତଙ୍କ ଭିଡ଼ ଲାଗିଥିଲା। ଆଜିର ଏ କାର୍ଯ୍ୟକ୍ରମ ଆଞ୍ଚଳିକ ବିକାଶ ସଭାପତି ଶ୍ରୀଧର ପେସନିଆ, ଅବିଭକ୍ତ କଳାହାଣ୍ଡି କ୍ଷତ୍ରିୟ ପାଇକ ସମାଜ କୋଷାଧ୍ୟକ୍ଷ ଚନ୍ଦ୍ରଧ୍ୱଜ ପେସନିଆ ଓ ବଜରଙ୍ଗ ସେନାର ସଦସ୍ୟମାନେ ନେତୃତ୍ୱ ନେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।